ଝାରପଡ଼ାରେ ମଧ୍ୟ ରାବଣ ପୋଡ଼ି, ଯଦିଓ ରାବଣ ଯାହା କରାଯାଇଥିଲା, 55 ଫୁଟର ରାବଣର ପ୍ରତିମୂର୍ତ୍ତି ଯାହା କରାଯାଇଥିଲା, ତାକୁ ବର୍ତ୍ତମାନ ଅଗ୍ନିସଂଯୋଗ କରାଯିବା ପରେ ବର୍ତ୍ତମାନ ରାବଣ ଯଦିଓ ଦହନ ସରିଛି, କିନ୍ତୁ ଆତସବାଜି ଯାହା ରହିଥାଏ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ, ପ୍ରତ୍ୟେକ ବର୍ଷ ଆମେ ଦେଖିଛେ ଝାରପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ପରେ ପରେ ଯେଉଁ ଆତସବାଜିର ଆୟୋଜନ କରାଯାଇଥାଏ, ବେଶ ବେଶ ଚିତ୍ତାକର୍ଷକ ରହିଥାଏ ସେ ଆତସବାଜି ଏବଂ ତାକୁ ଦେଖିବାକୁ ଏଠି ଶତାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେଉଁମାନେ ରହିଥାନ୍ତି ସେମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଥାଏ। ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥାଏ ପାଖ ଆଖପାଖ ଅଞ୍ଚଳରେ ଏବଂ ସବୁ ପ୍ରକାର ପ୍ରିକସନ୍ ମେଜର ସବୁ ଯାହା ରହିଥାଏ, ବିଶେଷ କରି ସୁରକ୍ଷା ନିରାପତ୍ତା ଦୃଷ୍ଟିକୋଣରୁ ସବୁକିଛି ବ୍ୟବସ୍ଥା ଗ୍ରହଣ କରାଯିବା ପରେ ହିଁ ଏସବୁ ଜିନିଷକୁ ଅନୁମତି ଦିଆଯାଇଥାଏ। ଏଥର ଭୁବନେଶ୍ୱରରେ ଯେହେତୁ 10ଟି ଜାଗାରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି, ତା ପୂର୍ବରୁ କମିଶନରେଟ୍ ପୋଲିସ ମଧ୍ୟ ସ୍ଥାନ ଏବଂ ବିଭିନ୍ନ ଜିନିଷକୁ ଦେଖିବା ପରେ ହିଁ ତାକୁ ଗୋଟେ ପ୍ରକାର ପରମିଶନ ଦେଇଥିଲା, ଅନୁମତି ଦେଇଥିଲା। କିନ୍ତୁ ଇଏ ବର୍ତ୍ତମାନ ଦେଖୁଛନ୍ତି ଆକାଶକୁ କୋଭଳି ଭାବରେ ବର୍ତ୍ତମାନ ଆତସବାଜି କରାଯାଉଛି ଏବଂ ତାକୁ ଉପଭୋଗ କରିବା ପାଇଁ ଏଠାରେ ଶତାଧିକ ସଂଖ୍ୟାରେ ବର୍ତ୍ତମାନ ଲୋକଙ୍କ ସଂଖ୍ୟା ମଧ୍ୟ ସମାଗମ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଧରି ଏଭଳି ଭାବରେ ବର୍ତ୍ତମାନ ଆତସବାଜି କାର୍ଯ୍ୟକ୍ରମ ଚାଲିବ। ଇଏ ରହିଛି ତାର ଚିତ୍ର। ଆମେ ନିଶ୍ଚିତ ରୂପେ ସମସ୍ତଙ୍କୁ କହିବା ଯେ ସୁରକ୍ଷିତ ରୁହନ୍ତୁ ଯେଉଁମାନେ ବି ଆସୁଛନ୍ତି ରାବଣ ପୋଡ଼ି ଦେଖିବାକୁ, କାହିଁକିନା ସାଧାରଣତଃ ବାଣ ଯେତେବେଳେ ମରାଯାଇଥାଏ ବା ଆତସବାଜି କାର୍ଯ୍ୟକ୍ରମ କରାଯାଇଥାଏ, କୌଣସି ପ୍ରକାର ଅଘଟଣ ଘଟିବାର ଆଶଙ୍କା ମଧ୍ୟ ରହିଥାଏ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥାଏ। ଇଏ ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି, ରାବଣ ପୋଡ଼ି ଯାହା ଆୟୋଜନ କରାଯାଇଥିଲା ଆଜି ବିଜୟା ଦଶମୀ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଦେବୀ ଦୁର୍ଗାଙ୍କର ଇଏ ମେଲାଣି ନେବାର ସମୟ ଏବଂ ତା ପୂର୍ବରୁ ପ୍ରତୀକାତ୍ମକ ଭାବରେ ଯେହେତୁ ରାବଣ ବା ଦଶାନନ ରାବଣକୁ ଦହନ କରାଯାଇଥାଏ ଏବଂ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ଯେଉଁ ବର୍ଷ ଅନୁମତି ମିଳିଥାଏ ସେ ବର୍ଷକୁ ଏସବୁ ଜିନିଷକୁ କରାଯାଇଥାଏ। ବିଶେଷ ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଆତସବାଜି କାର୍ଯ୍ୟକ୍ରମ ବର୍ତ୍ତମାନ ଝାରପଡ଼ା ଦୁର୍ଗା ପୂଜା କମିଟି ପକ୍ଷରୁ ଏବଂ ଯେହେତୁ ଏ କମିଟିରେ କିଛି ସ୍ୱତନ୍ତ୍ରତା ରହିଛି, ବିଶେଷ ଭାବରେ ଆମେ ଦେଖିଛେ ଯେ ଏଠି ଉଭୟ ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି ସେମାନେ ମିଳିତ ଭାବରେ ପୂଜା କରିଥାନ୍ତି।